ଜୀବନରେ ତୁମେ ଯେତେ ବି ସରଳ ଆଉ ନିଷ୍କପଟ ହବ, ତୁମେ ଜୀବନରେ ସେତେ ଧୋକା ଖାଇବ। ଯେଉଁମାନଙ୍କର ସମୟ ଖରାପ ଚାଲିଛି, ସେମାନଙ୍କର ସାଙ୍ଗରେ ରହିବାକୁ ଚେଷ୍ଟା କର, କାହିଁକି ନା ସମୟ ବଦଳିବାକୁ ସମୟ ଲାଗେ ନାହିଁ। ଆରେ ଆଜି ତୋ ସମୟ ଖରାପ ଅଛି, କାଲି ତୋ ସମୟ ଭଲ ହବ। ଆଜି ହସୁଥିବା ଲୋକ କାଲି ତାଳି ବଜେଇବ। ଏ ଜୀବନ ଛୋଟ ନୁହଁ ବନ୍ଧୁ, ବରଂ ଲୋକେ ଏଠି ବିଳମ୍ବରେ ଜିଇଁବା ଆରମ୍ଭ କରନ୍ତି। ଯେତେବେଳେ ସେମାନେ ଦୁନିଆକୁ ବୁଝନ୍ତି, ସେତେବେଳେ ସେମାନଙ୍କର ଜୀବନର ଅସ୍ତ ହୋଇଯାଇଥାଏ। ଏ ଜୀବନର ବହିକୁ ଯିଏ ପଢ଼ି ଭଲ ଭାବରେ ବୁଝିପାରିଲା, ତା ପାଇଁ ଏ ଜୀବନ ସ୍ୱର୍ଗ ହୋଇଥାଏ। ଆଉ ଯିଏ ଭଲ ଭାବରେ ବୁଝି ନ ପାରିଲା, ତା ପାଇଁ ଏ ଜୀବନ ଅଭିଶାପ ହୋଇଯାଏ। ନୀରବତାରେ କେବେ ବି ସମ୍ପର୍କ ଗଢ଼ି ହୁଏ ନାହିଁ। ସମ୍ପର୍କରେ ଜଣେ ଯଦି ଚୁପ୍ ରହିଛି, ଆଉ ଜଣକୁ କିଛି କହିବାକୁ ହେବ, ନହେଲେ ସେ ସମ୍ପର୍କ କିଛି ଦିନରେ ଭାଙ୍ଗିଯିବ। ସଫଳତା ପାଇଯିବା ଜୀବନରେ କୌଣସି ବଡ଼ କଥା ନୁହଁ, କିନ୍ତୁ ସଫଳତା ପାଇସାରିଲା ପରେ ମଧ୍ୟ ନିଜର ଆଚାର ଓ ବ୍ୟବହାରରେ ପରିବର୍ତ୍ତନ ନ କରିବା ସବୁଠୁ ବଡ଼ କଥା। ଯେତେବେଳେ ଚତୁର୍ଦିଗ ଅନ୍ଧକାର ଦେଖାଯାଏ ଆଉ ଯେତେବେଳେ ତୁମକୁ ତୁମ ଭବିଷ୍ୟତ ମଧ୍ୟ ଅନ୍ଧକାର ଦେଖାଯାଏ, ସେତେବେଳେ ଗୋଟିଏ ଜିନିଷ ହିଁ ବୁଝିପାରିବ, ତୁମକୁ ତୁମ ବର୍ତ୍ତମାନରେ ଫୋକସ୍ କରିବାକୁ ପଡ଼ିବ ଆଉ ନିଜ କର୍ମ ଉପରେ। ତୁମେ ପର ଲୋକମାନଙ୍କୁ କହିବ ବା କ'ଣ? ଧୋକା ଏଠି ପର ଲୋକମାନେ ଦିଅନ୍ତିନି ବନ୍ଧୁ, ଧୋକା ତ ନିଜ ଲୋକମାନେ ହିଁ ଦିଅନ୍ତି। ଯେଉଁ ପର୍ଯ୍ୟନ୍ତ ତୁମେ ଲୋକମାନଙ୍କୁ ଆଦର କରି ଚାଲିବ, ସେହି ପର୍ଯ୍ୟନ୍ତ ତୁମେ ଦୁଃଖରେ ରହିବ। ଥରେ ସେମାନଙ୍କ ଭଳି ସେମାନଙ୍କୁ ବ୍ୟବହାର କରି ଦେଖ, ପୁରା ଖେଳର ବାଜି ପଲଟିଯିବ। ତୁମେ ବିଶ୍ୱାସ ନ କରିପାରିଲେ ବି ସତ ଭାଇ, ଭରସା ଏମିତି ଗୋଟେ ଜିନିଷ, ତାହା କୌଣସି ଲୋକକୁ ଦେଖିଲା ପରେ ହିଁ ଆରମ୍ଭ ହୋଇଥାଏ। ଆଉ ସେଇ ଭରସା ଏମିତି ଗୋଟେ ଜିନିଷ, ଯାହା କୌଣସି ଲୋକକୁ ଦେଖିଲା ପରେ ହିଁ ସରିଯାଏ। ନିଜର ଦୁଃଖ ଓ କଷ୍ଟକୁ ଏ ଦୁନିଆ ଲୋକମାନଙ୍କ ଆଗରେ କେବେ ବି କୁହ ନାହିଁ, କାହିଁକି ନା ଏଠି ଲୋକଙ୍କୁ ଡ୍ରାମା ଦେଖିବାକୁ ପସନ୍ଦ ଲାଗେ, ଡ୍ରାମାରେ ଅଭିନୟ କରୁଥିବା ଲୋକର ହୃଦୟ ନୁହଁ। ଯଦି ଏବେ ଜୀବନରେ ଦୁଃଖ ଓ କଷ୍ଟ ଅଛି, ଟିକେ ଅପେକ୍ଷା କରିବା ପାଇଁ ଚେଷ୍ଟା କର, କାହିଁକି ନା ସବୁବେଳେ ସମସ୍ତଙ୍କ ଘର କେବେ ବି ଅନ୍ଧାର ନଥାଏ। ଏତେ ପରିଶ୍ରମ କଲା ପରେ ବି ଯଦି ସଫଳତା ନ ମିଳୁଛି, ତେବେ ପଛକୁ ଫେରି ଯାଆନା ସାଙ୍ଗ, କାହିଁକି ନା ଆଉ କିଛି ଥର ଅପେକ୍ଷା କର, ଦେଖିବୁ ତତେ ସଫଳତା ନିଶ୍ଚୟ ମିଳିବ। ଏ ଦୁନିଆର ଲୋକମାନେ ମନ ଭିତରେ ଭଲ ପାଇବା ନଥିଲେ ମଧ୍ୟ ଭଲ ପାଇବା ଥିଲା ଭଳି ବହୁତ ଭଲ ଅଭିନୟ କରିପାରନ୍ତି। ଏଠି କାହାକୁ ବିଶ୍ୱାସ କରିବା ପୂର୍ବରୁ ଗୋଟିଏ ଥର ନୁହଁ, 100 ଥର ଭାବିନବ ଭାଇ। ଗୋଟେ ଛୋଟ ରିକ୍ୱେଷ୍ଟ କରିବି ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଆପଣମାନଙ୍କ ହୃଦୟକୁ ଛୁଇଁ ଯାଇଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।